ବଲାଙ୍ଗୀର ପାଲଟୁଛି କ୍ରାଇମ୍ର ଏପି ସେଣ୍ଟର। ଅପରାଧୀଙ୍କ ମନରୁ ଉଠି ଯାଉଛି ପୋଲିସର ଭୟ। ପୁଣି ଏକ ନରବଳି ମାମଲାକୁ ନେଇ ରାଜ୍ୟରେ ଚହଳ। ସ୍ତ୍ରୀକୁ ଫେରି ପାଇବାକୁ ସ୍ୱାମୀ ଘଟାଇଲା ଜଘନ୍ୟ ଅପରାଧ। ଅପହରଣ, ହତ୍ୟା, ନରବଳି। କେବଳ ଅଗଷ୍ଟ ମାସରେ ହିଁ ଅପରାଧର ସବୁ ପାରାମିଟର ଟପିଛି ବଲାଙ୍ଗୀର। ଜିଲ୍ଲାରେ ଭୁଶୁଡ଼ିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଅପରାଧୀଙ୍କ ଭିତରୁ ମରିଯାଇଛି ପୋଲିସର ଭୟ। ସ୍ତ୍ରୀକୁ ଫେରି ପାଇବାକୁ ସ୍ୱାମୀର ନରବଳି ଘଟଣାକୁ ନେଇ ପୁରା ରାଜ୍ୟରେ ଏବେ ଚହଳ ପଡ଼ିଛି। ଗଲା 20 ତାରିଖରେ ଦେଓଗାଁ ଥାନା ବଗଡ଼ା ଗାଁ ନିକଟ ପୋଖରୀରୁ ମୁଣ୍ଡବିହୀନ ଶବ ଜବତ ପରେ ସାଇଣ୍ଟିଫିକ୍ ଟିମ୍ ତନାଘନା କରିଥିଲା ପୋଲିସ। ଯାହାପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ଅଭିଯୁକ୍ତ ଶତ୍ରୁଘ୍ନ ସାହୁ ନିଜ ସ୍ତ୍ରୀକୁ ଫେରି ପାଇବା ଆଶାରେ ସନ୍ତୋଷ ଖର୍ସେଲକୁ ସାଙ୍ଗରେ ଡାକି ନେଇ ମୁଣ୍ଡଗଣ୍ଡି ଅଲଗା କରି ନରବଳି ଦେଇଛି। ପୋଲିସର ଅଧିକ ତଦନ୍ତ ପରେ ଶତ୍ରୁଘ୍ନ ଘରୁ ମିଳିଛି ପୋତା ହୋଇଥିବା ମୁଣ୍ଡ। ଘର ଭିତରେ ଦୁଇଟି ତମ୍ବା ନାଗ, ଏକ ଖୁଣ୍ଟ ଓ ନିକଟରେ ଦେବୀ ମାଙ୍କ ଫଟୋ ଜବତ ହୋଇଛି। ମୃତ ସନ୍ତୋଷ ମାନସିକ ଅନଗ୍ରସର ହୋଇଥିବା ବେଳେ ତାକୁ ପ୍ରଲୋଭନ ଦେଖାଇ ବଳି ଚଢ଼ାଇ ଦେଇଛି ଅଭିଯୁକ୍ତ।
ଚଣ୍ଡୀ ଶିବ ପୂଜା କରୁଥିନି, ମାରିଦେନି।
ବଲି ଦେଇଛ କେଁ?
ହଁ, ବଲି ଦେଇଦେନି।
ବଲି ଦେଲ ନା? କେତେ ଦିନ ହେଇଥିଲା ଭାଇଟା?
ଇଟା 5 ଦିନ, ଆଜ 6 ଦିନ ହେଲା ସାର୍।
ଯେମିତି ଆମେ ଏଭିଡେନ୍ସେସ୍ ପାଇଛୁ, ତାର ଘରେ ବି ଆପଣମାନେ ଦେଖିଥିବେ, ତାର ଘରେ ବି ତାର ହେଡ୍, ଯଦି ଆଗରୁ ତାର ହେଡଲେସ୍ ବଡି ଥିଲା ପୋଖରୀରେ, ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିକି ଇନଭେଷ୍ଟିଗେଟ୍ କଲୁ, ସେ ନିଜେ କନଫେସ୍ କଲା କ୍ରାଇମ୍ ଉପରେ ଆଣ୍ଡ ସେ ଲିଡ଼ିଂ କରିଛି 23 BSA act ହିସାବରେ। ସେ leading to discovery of the fact ମାଧ୍ୟମରେ ସେ ଲିଡ୍ କରିଛି। ଆକ୍ୟୁଜ୍ଡ ଅଛି, ଅନଏଜୁକେଟେଡ୍ ପର୍ସନ୍ ଅଛି, ସେ ପାଇଁ ସେ ହ୍ୟୁମାନ୍ ସାକ୍ରିଫାଇସ୍ ହିସାବରେ ତାଙ୍କୁ ମର୍ଡର କରିଦେଇଛି।
ବହୁତ ଚିନ୍ତାଜନକ ଏବଂ ଏଇ ଘଟଣାଟା ଆମର ଏଇ ଯୁବ ସମାଜ ହେଉ, ଆମର ଏଇ ଯେଉଁ ଜ୍ଞାନୀମାନଙ୍କର ସମାଜରେ ହେଉ, ଏଇଟା ଆମକୁ ପୁରା ଆମର ଚିନ୍ତାଧାରାକୁ ପୁରା ଦୋହଲାଇ ଦେଇଛି। ଏଇ ନରବଳି ଘଟଣା ଏଇଟା ଗୋଟିଏ ହୋଇନି, ବାରମ୍ବାର ହୋଇଛି, ବାରମ୍ବାର ହେଉଛି ବଲାଙ୍ଗୀର ଜିଲ୍ଲାରେ।
ଆଧୁନିକ ସମାଜର ମଣିଷ ପାଦରେ ଏବେ ବି ପଡ଼ି ରହିଛି ଅନ୍ଧବିଶ୍ୱାସର ଶିକୁଳି। ଏ କଥାକୁ ସହଜରେ ବିଶ୍ୱାସ କରି ହେଉନଥିଲେ ବି ସବୁ ସତର ପର୍ଦ୍ଦାଫାଶ କରୁଛି ଜିଲ୍ଲାର କ୍ରାଇମ୍ ରେକର୍ଡ। ଥରେ ଏ ତଥ୍ୟ ଉପରେ ନଜର ପକାନ୍ତୁ। 2020ରେ ବବଲୁ ବଗର୍ତ୍ତି ନାମକ ଶିଶୁ ନିଖୋଜ ପରେ ଗାଁ ନିକଟ ନଦୀ ବାଲିରୁ ତାର ମୃତଦେହ ମିଳିବା। ପରିବାର ଶିଶୁ ବଳିର ଅଭିଯୋଗ ଆଣିଥିଲେ ବି ହତ୍ୟା ଅଭିଯୋଗରେ ତଦନ୍ତ ଚାଲିଛି। ତେବେ ଏପର୍ଯ୍ୟନ୍ତ ହତ୍ୟାକାରୀର ସନ୍ଧାନ ପାଇନି ପୋଲିସ। 2019ରେ ସାମ୍ନାକୁ ଆସିଥିଲା ଆଉ ଏକ ଚାଞ୍ଚଲ୍ୟକର ଘଟଣା। ସୂର୍ଯ୍ୟପରାଗ ଦିନ ନିଜ ସାନ ଭଉଣୀକୁ ବଳି ଦେଇଥିଲା ଭାଇ ଶୋଭାବନ ରଣା। ଏହାପରେ ଅଭିଯୁକ୍ତ ଭାଇକୁ ପୋଲିସ ଗିରଫ କରିଥିଲେ ବି ସେ ଏବେ ଜେଲରୁ ଫେରାର ହୋଇଯାଇଛି। ପୂର୍ବରୁ ନିଜ ଭାଇକୁ ବଳି ଦେଇ 2018ରେ ଜେଲ୍ ଯାଇଥିଲା ଶୋଭାବନ। ଜିଲ୍ଲାରେ ନରବଳି ଯେମିତି ଏକ ସାଧାରଣ ପ୍ରଥାରେ ପରିଣତ ହୋଇଛି, ଆଉ ଏହାକୁ ରୋକିବାରେ ପୂରାପୂରି ଫେଲ୍ ମାରିଛି ପ୍ରଶାସନ।
ସେମାନଙ୍କୁ କଠୋର ଶାସ୍ତି ହେବାର କଥା। ଆର୍ ସେମାନଙ୍କୁ ମାନେ ମୁଁ ସରକାରକୁ ଅନୁରୋଧ କରିବି କି ସେ ସେନ୍ତା ପ୍ରକୃତିର ଲୋକମାନଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ସେମାନଙ୍କୁ କୌଣସି ବେଲ୍ ନେଇ ଦେବାର କଥା। ସେମାନଙ୍କୁ ପୁରାପୁରି ମାନେ ଆଜୀବନ କାରାଦଣ୍ଡରେ ସେମାନେ ଜେଲରେ ହିଁ ତାଙ୍କର ଜୀବନଟା ସରିଯିବାର କଥା।
ଜନସଚେତନତାର ଅଭାବ ଅଛି। ସରକାରଙ୍କୁ ଆମର ନିବେଦନ ରହିବ ଯେ ଜନସଚେତନତା କାର୍ଯ୍ୟକ୍ରମ କରାଯାଉ। ଯେଉଁ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଗୁଡ଼ାକ ସମାଜରେ ଅଛି, ତାକୁ ଦୂର କରିବା ପାଇଁ ଜନସଚେତନତାର ଆବଶ୍ୟକତା ରହିଛି।
ଗଲା କିଛିଦିନ ତଳେ ଏକ ବ୍ୟବସାୟୀଙ୍କ ଅପହରଣ ମାମଲାକୁ ନେଇ ଚର୍ଚ୍ଚା ସାଉଁଟିଥିଲା ବଲାଙ୍ଗୀର ଜିଲ୍ଲା। ହନୁମାନ ଟଙ୍କା, ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଏହି ବ୍ୟବସାୟୀ ନରେନ୍ଦ୍ର ସାହୁକୁ ବିଚ୍ ରାସ୍ତାରୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ପରେ ତାଙ୍କୁ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଉଦ୍ଧାର କରାଯିବା ସହ ଅପରାଧୀଙ୍କୁ ଧରିଥିଲା ପୋଲିସ। ଏହି ମାମଲାରେ ଏବେ ବି 6 ଅଭିଯୁକ୍ତ ଫେରାର ଅଛନ୍ତି। ଚଳିତ ମାସରେ ପୁଇନ୍ତଳା ଥାନା ଅନ୍ତର୍ଗତ ଖମାରମୁଣ୍ଡା ଗାଁରେ ସାମ୍ନାକୁ ଆସିଥିଲା ମହିଳାଙ୍କୁ ବିଭତ୍ସ ହତ୍ୟାର ଚିତ୍ର। ମାମଲାରେ ମୁଖ୍ୟ ହତ୍ୟାକାରୀ ସମେତ ଅନେକ ଏବେ ବି ଫେରାର ଅଛନ୍ତି।
ବଲାଙ୍ଗୀରରେ ବଢ଼ି ଚାଲିଛି ଗୋଟିଏ ପରେ ଗୋଟିଏ ଅପରାଧ। ଏଠି ସ୍ତ୍ରୀକୁ ଫେରି ପାଇବା ଆଶାରେ ନରବଳିଠୁ ନେଇ ବିଗତ ବର୍ଷରେ ଶିଶୁ ବଳି, ଏଭଳି ଅନେକ ଘଟଣା ବୁଦ୍ଧିଜୀବୀ ସମାଜକୁ ବ୍ୟଥିତ କରିଛି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅନେକ ମାମଲାର ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର, ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।